ଚାନ୍ଦବାଲି ବ୍ଲକର ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଗୋଟିଏ ପଟେ ପାଠ୍ୟକ୍ରମ ବହିରେ ତ୍ରୁଟି, ଅନ୍ୟପଟେ ଶିକ୍ଷକଙ୍କ ଅବହେଳା। ପ୍ରଥମେ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଛି। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ନାଲଗୁଣ୍ଡା ପଞ୍ଚାୟତ ରାମପୁର ବୀଣାପାଣି ସରକାରୀ ନୋଡାଲ ୟୁପିଏମ୍ଇ ସ୍କୁଲରୁ। ଯେଉଁ ଶିକ୍ଷାନୁଷ୍ଠାନରେ ପ୍ରଧାନ ଶିକ୍ଷକ ଶ୍ରୀନାଥ ଦାସଙ୍କର ଏପରି ରୂପ, ସେଠାରେ ମଣିଷ ତିଆରି କାରଖାନା ସୃଷ୍ଟି କରାଯାଉଥିବା ମଣିଷଙ୍କ ଅବସ୍ଥା କେମିତି ହେବ? ସୂଚନା ଅନୁଯାୟୀ, ବିଦ୍ୟାଳୟର 107 ଜଣ ଛାତ୍ରଛାତ୍ରୀ ନାମ ଲେଖିଥିବା ଏହି ସ୍କୁଲର ଅବସ୍ଥା ଅତି ଶୋଚନୀୟ। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନିଶାସକ୍ତ ଅବସ୍ଥାରେ ଥିବା ଭିଡିଓ ଭାଇରାଲ ହେଉଛି। ପ୍ରଧାନ ଶିକ୍ଷକ ନିୟମିତ ନିଶାପାନ କରି ସ୍କୁଲକୁ ଆସୁଛନ୍ତି। କେତେବେଳେ ଆସୁଛନ୍ତି ତ ପୁଣି କେତେବେଳେ ଆସୁନାହାନ୍ତି। କିନ୍ତୁ ସ୍କୁଲ ସମୟରେ ପ୍ରଧାନ ଶିକ୍ଷକ ସ୍କୁଲକୁ ନ ଯାଇ ମଦ୍ୟପାନ କରି ବଜାର ମଝିରେ ଲୋକଙ୍କୁ ଗାଳିଗୁଲଜ କରୁଥିବା ଭିଡିଓ ଭାଇରାଲ ହେବାରେ ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରଶ୍ନ ଉଠୁଛି, 107 ଜଣ ପିଲାଙ୍କ ଭବିଷ୍ୟତ ସହ ଏଭଳି ଖେଳ କିଏ ଖେଳୁଛି? ଶିକ୍ଷକ ଯଦି ମଦ ପିଇ ରାସ୍ତାରେ ଗଡୁଥିବେ, ତେବେ ପିଲାମାନେ କଣ ଶିଖିବେ? ଶିକ୍ଷା ବିଭାଗ କଣ ଏସବୁ ଜାଣିନାହିଁ? ଏଭଳି ଦାୟିତ୍ୱହୀନ ଶିକ୍ଷକଙ୍କ ବିରୋଧରେ ବିଭାଗ କେବେ କାର୍ଯ୍ୟାନୁଷ୍ଠାନ ନେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।